କେଉଁଠି ବିରୋଧ ତ କେଉଁଠି ଉତ୍ସାହ। ବିବାଦ ମଧ୍ୟରେ ଆଜି ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆସାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର। 18,530 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଚିକିତ୍ସା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। ଉତ୍ତର ପୂର୍ବ ବିକାଶକୁ ନେଇ କଂଗ୍ରେସକୁ କଲେ ଟାର୍ଗେଟ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ସୁଶୀଲା କାର୍କି। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ପରବର୍ତ୍ତୀ ସଂସଦୀୟ ନିର୍ବାଚନ ହେବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ପୁଣି ଥରେ ଗୁଳିମାଡ଼। ଉତ୍ତରପ୍ରଦେଶ ବରେଲିରେ ଥିବା ଘର ଉପରକୁ ଫାୟାରିଂ କଲେ ଦୁର୍ବୃତ୍ତ। ଘଟଣାକୁ ନେଇ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରର ଗ୍ୟାଙ୍ଗ ନିଜକୁ ଦାୟୀ କରିଥିବା ସୂଚନା। 5ଟି ଟିମ୍ ଗଠନ କରି ୟୁପି ପୋଲିସର ତନାଘନା। କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜନୈତିକ ବ୍ୟାପାର କମିଟି ବୈଠକରେ ସାମିଲ ହେଲେ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳ। ନୂଆପଡ଼ା ଉପନିର୍ବାଚନ ନେଇ ରଣନୀତି, ଜିଲ୍ଲା ସଭାପତି ଚୟନ ସହ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ ବି ଆଲୋଚନା। ଶୁଦ୍ଧିକ୍ରିୟା ସମୟରେ ଅଭାବନୀୟ ଘଟଣା। ବୁଡ଼ି ଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ। ପୁତୁରାର ମୃତଦେହ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ରିଜ ନିକଟ ମହାନଦୀରେ ଅଘଟଣ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର ଜରଡ଼ା ସରକାରୀ ନୋଡାଲ ହାଇସ୍କୁଲରେ ବାକ୍ସରୁ ତୃତୀୟ ଶ୍ରେଣୀ ପିଲା ଉଦ୍ଧାର ହେବା ଘଟଣାରେ ତନାଘନା। ସ୍କୁଲରେ ପହଞ୍ଚି ପ୍ରଶାସନର ଖୋଳତାଡ଼। ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱରୁ ହଟାଯିବା ନେଇ ପ୍ରଧାନ ଶିକ୍ଷକଙ୍କ ସୂଚନା।